ଆରେ ରଙ୍ଗବତୀ, କଣ ହେଲା ତୋର? ରଙ୍ଗବତୀ, ତୋର
ମରିଗଲି।
ରଙ୍ଗବତୀ, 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 ଏମିତି କେମିତି ହେଲା? ତମେ ପଡ଼ିଲ କେମିତି? ହଉ ହଉ, ହେଲା, ବ୍ୟସ୍ତ। Hello doctor.
କାହିଁକି ଆସୁନି ସିଏ? କେତେବେଳେ ଆସିବ?
ଆରେ ରେ, କ'ଣ ହେଲା ରଙ୍ଗବତୀ? କ'ଣ ହେଲା ରଙ୍ଗବତୀର? ରାନୀ, ରଙ୍ଗବତୀକୁ ନେଇକି ସୋଫା ଉପରକୁ ଚାଲ। ହଁ।
ଆଜ୍ଞା ମା। ରଙ୍ଗବତୀ, ଉଠ, ଉଠ, ଆରାମସେ ଉଠ। ଦେଖିକି ଆସ୍ତେ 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 ଚାଲ।
ଏବେ ମୁଁ ଦେଖିବି ତୁ କେମିତି ବାହାରକୁ ଯିବୁ। ମୁଁ ତ ତୋ ରାସ୍ତା ବନ୍ଦ କରିଦେଇଛି।
ରାନୀର ମୋ ଫିଲିଙ୍ଗସ୍ ପ୍ରତି ଟିକେ ବି ଚିନ୍ତା ନାହିଁ। ମୁଁ ମୋ ଲଭ୍ କନଫେସ୍ କଲି, କିନ୍ତୁ ସିଏ ଟିକେ ବି ମୂଲ୍ୟ ଦେଉନି ତାର। ତାକୁ କହିଲି ଠିକ୍ ଟାଇମ୍ରେ ରେଡ଼ି ହେଇଯିବୁ, ତାହେଲେ ଆମେ କିଛି ସମୟ ବୁଲିବାକୁ ଯିବା। କିନ୍ତୁ ନା, ତାର ଅନ୍ୟ କାମ ଠିକ୍, କିନ୍ତୁ ମୋ ପାଇଁ ଟାଇମ୍ ନାହିଁ। କାହିଁକି ଆସୁନି ସିଏ? ଆଉ କେତେବେଳେ ଆସିବ? ଆସିବ କି ନାହିଁ ତାକୁ ଫାଇନାଲ୍ ପଚାରିଦିଏ। ଦେଖ ତା ସାହସକୁ ଦେଖ, ମୋ ଫୋନ୍ ବି ଉଠାଉନି। ତାର ଏତେ ଫୁଟାଣି। ମୁଁ ତାକୁ ଆଜି ଛାଡ଼ିବିନି, ଜମା ବି ନୁହଁ। କ'ଣ ଭାବିଛି କି ମୋତେ?
କିଛି ହେଇନି, ରୁହ।
ମା ଡାଲା ଅପା, କେମିତି ଝୁଣ୍ଟି ପଡ଼ିଲା ଇଏ? କଣ ଜାଣି ଶୁଣିକି ନୁହେଁ ତ?
ସେମିତି କହନା ଅନୁ, ଜାଣି ଶୁଣି କିଏ କ'ଣ ସିଡ଼ିରୁ ପଡ଼ି ମୁଣ୍ଡ ଫଟେଇବ?
ଓହୋ, ଡକ୍ଟର ଏଯାଏଁ କାହିଁ ଆସିନାହାନ୍ତି?
ରଙ୍ଗବତୀର କ'ଣ ହେଇଛି?
ପାହାଚରୁ ଗଳି ପଡ଼ିଲେ।
ମାଲୋ।
ଧୈର୍ଯ୍ୟକୁ ମାନିବାକୁ ପଡ଼ିବ ରଙ୍ଗବତୀ। ଏତେ କଷ୍ଟ ସହିଲା ପରେ ବି ତୋର ଟିକେ ଦୁଃଖ ନାହିଁ। ଏତେ ବଡ଼ ହୃଦୟ ତୁ କୋଉଠୁ ଆଣିଲୁ ଲୋ ଝିଅ? ତୁ ଜମା ବ୍ୟସ୍ତ ହନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ପେସେଣ୍ଟ କୋଉଠି?
ଆସନ୍ତୁ। ମୁଣ୍ଡରେ ମାଡ଼ ବାଜି କିଛି ଆଉ ଅସୁବିଧା ହେଇନି ତ ଡକ୍ଟର?
ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ବେଶୀ କିଛି ହେଇନି। ମୁଁ ମେଡ଼ିସିନ ଲେଖିଦେଉଛି, ଭଲ ହୋଇଯିବ। ଓକେ, ମୋତେ ଏବେ ଯିବାକୁ ଦିଅନ୍ତୁ।
Thank you doctor.
ରାଜା ବାବୁଙ୍କ ସାଙ୍ଗରେ ରାନୀ ବାହାରକୁ ଯିବାକୁ ଯୋଉ ବାହାରିଥିଲା, ମୁଁ ତାକୁ ଅଟକେଇ ଦେଲି। ଏବେ ସେ କେମିତି ଯାଉଛି ଯାଉ।
ରାନୀ, ରଙ୍ଗବତୀକୁ ନେଇକି ତା ରୁମକୁ ଯା। ତାର ଯତ୍ନ ଏବେ ତୁ ନବୁ।
ଅନୁ, ଦେଖିଲୁଟି, ରାଜା ରାନୀ ଉପରେ ରାଗିଛନ୍ତି। ଦୁହେଁ ତ ଭଲରେ ଥିଲେ, ପୁଣି କାହିଁକି ତାଙ୍କ ଉପରେ ରାଗିଲେ?
ମତେ ଲାଗୁଛି ଦି ଜଣ ଯାକ ବୋଧେ କୁଆଡେ ବାହାରକୁ ବୁଲିବାକୁ ଯିବାକୁ ଚାହୁଁଥିଲେ, ଯାଇପାରିଲେନି, ସେଥିପାଇଁ ରାଜା ବାବୁ ରାଗିଛନ୍ତି।
ହଁ, ସେଇଆ ହେଇଥିବ। ଆଉ ରଙ୍ଗବତୀ ପାହାଚରୁ ପଡ଼ିନି, ଜାଣି ଶୁଣି ଏମିତି କରିଛି। କାହିଁକି ନା ମୁଁ ଯେତେବେଳେ ଏକଥା ଭାବିଲି, ମତେ କାହିଁ ଲାଗିଲାନି ସେ ମନକୁ ମନ ପାହାଚରୁ ପଡ଼ିଛି ବୋଲି।
ଅପା, ଏଇଟା ମାଉସୀଙ୍କ ପ୍ଲାନ୍ ନୁହଁ ତ?
ତାଙ୍କର ନୁହଁ ତ ଆଉ କାହାର? କେଜାଣି ରଙ୍ଗବତୀକୁ ନେଇ ପୁଣି କୋଉ ନୂଆ ନାଟକ ଆରମ୍ଭ କରିଛନ୍ତି। ଆଉ ରଙ୍ଗବତୀର ଏଇ ଯୋଉ ନୂଆ ରୂପ, ଏତେବେଳେ ଯେ କ'ଣ ହବ ମତେ ଭାରି ଭୟ ଲାଗୁଛି।
କାହାକୁ ଖୋଜୁଛ କି ରାନୀ? ରାଜା ବାବୁଙ୍କୁ? ମୁଁ ପରା ଦେଖିଲି ସେ ଏବେ ବାହାରକୁ ଚାଲିଗଲେ। କଣ ପାଇଁ କେଜାଣି ଭାରି ଜୋରେ ରାଗିଛନ୍ତି। ଆଉ କଣ ହେଇଛି କି? କିଛି ଅସୁବିଧା ହେଇଛି?
ପଛରେ ସବୁ କହିବି।
ସରି ରାଜା, ମୋର ଟିକେ ଡେରି ହେଇଗଲା।
ନା, ଡେରି ଫେରି କିଛି ନାହିଁ। ମୋ ପ୍ଲାନ୍ ପୁରା ବେକାର ହେଇଯାଇଛି, ମୋ ମୁଡ୍ ଅଫ୍ ହେଇଯାଇଛି।
ରାଜା, ମୋ ଉପରେ ରାଗନି। ମୁଁ କ'ଣ କରିଥାନ୍ତି? ପୂଜା କାମ ଥିଲା, ମନା ବି ତ କରିପାରିନଥାନ୍ତି। ସବୁ କାମ ତରତରରେ ସାରି ଫେରିଲା ବେଳକୁ ରଙ୍ଗବତୀ ପାହାଚରୁ ଗଳି ପଡ଼ିଲା। ତମେ କୁହ, ତାକୁ କ'ଣ ମୁଁ ସେ ଅବସ୍ଥାରେ ଏମିତି ଏକା ଛାଡ଼ି ଦେଇ ଆସିଥାନ୍ତି? ହଉ ହେଲା, ଏସବୁ ଯାହା ବି ହେଇଛି ମୋ ଭୁଲ, ମୁଁ କାନ ଧରୁଛି। କହିବ ଯଦି ମୁଁ 100 ଥର ବସ୍ ଉଠେଇବି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ଏ ଦେଖ, 1 2 3।
ଥାଉ, ତୋର ଉଠ ବସବା ଦରକାର ନାହିଁ। ତୁ ଯେତେ ଯାହା କଲେ ମୁଁ ତୋତେ କ୍ଷମା କରିପାରିବିନି।
ପ୍ଲିଜ୍ ରାଜା, ଏଥରକଟା ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ପାଇଁ ମୋତେ କ୍ଷମା କରିଦିଅ। ମୁଁ ପ୍ରମିସ୍ କରୁଛି, ୟା ପରଠୁ ଆଉ କେବେ ବି ତମ ମନରେ କଷ୍ଟ ଦେବିନି। କାଲି ଆମେ ନିଶ୍ଚୟ ପିକନିକ୍ ଯିବା।
ମୋର ତୋ ସାଙ୍ଗରେ କିଛି କଥା ହେବାର ନାହିଁ କି ତତେ ନେଇ କୁଆଡ଼େ ବୁଲି ଯିବାର ନାହିଁ। ଯା, ଘରକୁ ଯା, ଘର କାମ କରିବୁ।
ରାଜା, ମୋ ଉପରେ ଏତେ ରାଗିବାର କିଛି କାରଣ ନାହିଁ ରାଜା। ମୁଁ ଏମିତି କିଛି ବି କରିନି। ପ୍ଲିଜ୍ ବୁଝିବାକୁ ଟିକେ ଚେଷ୍ଟା କର।
ଇଲୋ ମୋ ମାଲୋ, ଆଉ ତ ଦରଜ ଜମା ଜଣା ପଡୁନି।
ରାଜା ଏତେ ରାଗିବା ଠିକ୍ ହେଲାନି। ସେ ତ ନିଜେ ଦେଖିଛନ୍ତି ମୁଁ କାମରେ କେତେ ବ୍ୟସ୍ତ ଥିଲି। ଛାଡ଼, ରାଜା ତ ସବୁବେଳେ ସେମିତି।
କ'ଣ ଆଜି ଦିନଟା କେମିତି ରହିଲା?
ବହୁତ ଭଲ ଥିଲା।
ଆରେ ହଁ, ପୂଜା ଠିକଠାକ ହେଇଗଲା ତ?
ହଁ ବାବା, ସବୁ ଭଲରେ ଭଲରେ ହେଲା, କିନ୍ତୁ ଗୋଟେ ଅସୁବିଧା ହେଇଛି। ରାଜା ମୋ ଉପରେ ବହୁତ ରାଗିଛନ୍ତି।
ହଁ, ଆରେ ତୁ ତ ତାକୁ ଚିହ୍ନିଛୁ, ତାପରେ ବି ତାକୁ ସିରିୟସଲି ନେଉଛୁ। ଦେଖ ମା, ତୁ ଆଦୌ ଚିନ୍ତା କରନା। ସେ ଆରେ ତୁ ତ ସବୁ ଜାଣିଛୁ, ମୁଁ ତତେ କ'ଣ ବୁଝେଇବି କହିଲୁ? ଦେଖ ମା, ରାଜାଟା ଆମର ସେମିତି, ତାକୁ ତତେ ହିଁ ସମ୍ଭାଳିବାକୁ ହେବ। ହଁ, କିନ୍ତୁ ଗୋଟେ କଥା ମୁଁ ଜୋର ଦେଇ କହିବି, ସେ ତତେ ବହୁତ ଭଲ ପାଏ। ସ୍ମାଇଲ୍ କର ଟିକେ। ଦେଖ, ତୋ ମୁହଁରୁ ହସ ଉଡ଼ିବାକୁ ଦେ ନା। ଆରେ ହଁ, ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି, କାହିଁକିନା ତୋ ଜୀବନରେ ଗୋଟେ ନୂଆ ସମୟ ଆସିଛି ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଇଛି।
Thank you ବାବା, ଆପଣ ମୋତେ ପିଲାଟି ଦିନରୁ ବହୁତ ସ୍ନେହ ଦେଇଛନ୍ତି, ବହୁତ ଉପହାର ବି ଦେଇଛନ୍ତି।
ହଁ, ଆଉ ଏଇଟା ବି ଜାଣିଛି, ତତେ ଯାହା ଦେଲେ ରାଜା ରାଗେ। ଗୁଡ୍, ତୁ ଟିକେ ହସିଲୁ, ମୁଁ ବହୁତ ଖୁସି ହେଇଗଲି।
କିନ୍ତୁ ବାବା, ରାଜା ମୋ ଉପରେ ରାଗିଲେ ମୁଁ ସହିପାରିବିନି, ତାଙ୍କୁ ମନେଇବାକୁ ହବ। ଏସବୁ ମୋରି ଭୁଲ। ରାଜା ବାହାରକୁ ବୁଲିବାକୁ ଯିବାକୁ ଚାହୁଁଥିଲେ, କିନ୍ତୁ ରଙ୍ଗବତୀ ପାହାଚରୁ ଗଳି ପଡ଼ିଲା ବୋଲି ମୋର ଡେରି ହେଇଗଲା।
ରଙ୍ଗବତୀ ସିଢ଼ିରୁ ପଡ଼ିଗଲା? ହଠାତ୍ କେମିତି ପଡ଼ିଗଲା?
ଆକ୍ଚୁଆଲି ରାଜା ଚାହୁଁଥିଲେ ମୋତେ ନେଇ ପାହାଡ଼ ଆଡ଼େ ବୁଲେଇକି ଆଣିବାକୁ ଆଉ ବର୍ଷା ଋତୁର ମଜା ନେବା ପାଇଁ, କିନ୍ତୁ ସେସବୁ ହେଇପାରିଲାନି ବୋଲି ସେ ମୋ ଉପରେ ରାଗିଗଲେ।
ତାମାନେ ରଙ୍ଗବତୀ ପଡ଼ିଯିବାଟା ନିଶ୍ଚୟ ପ୍ରିୟାର ଷଡ଼ଯନ୍ତ୍ର। ଆରେ ରାଜାର ତ ପିଲାଳିମି ଯାଇନି। ତୁ ବ୍ୟସ୍ତ ହନା, ମୁଁ ତା ସାଙ୍ଗରେ କଥା ହେବି। ଓକେ?
ସକାଳୁ ଭାରି ଖୁସି ହଉଥିଲା ନା ସେ ରାନୀ, ଏବେ ତାର ଠିକ ଅକଲ ଆସିଯାଇଥିବ।
କ'ଣ ହେଲା ମତେ ଟିକେ ଏକ୍ଜାକ୍ଟଲି କହିଲୁ, ମତେ ସବୁ କଥା ଶୁଣିବାର ଅଛି, କହ।
ରାଜା ବାବୁଙ୍କ ସାଙ୍ଗରେ ସେ ରାନୀ କୁଆଡ଼େ ବୁଲିବାକୁ ଯିବ ବୋଲି ଭାରି କୁତୁକୁତୁ ହଉଥିଲା, ହେଲେ ମୁଁ ତ ତାଙ୍କୁ ଅଟକେଇ ଦେଲି। ଆଉ ସିଏ ନଗଲା ବୋଲି ରାଜାବାବୁ ତା ଉପରେ ଏମିତି ରାଗିଛନ୍ତି ଯେ ତା ସାଙ୍ଗରେ ଜମା ବି କଥା ହଉନାହାନ୍ତି। ଆଉ ସେ ରାନୀ ବିଚାରୀ ସକେଇ ହଉଛି, ଭାରି ବଢିଆ ହେଇଛି। ଇଲୋ ମୋ ମାଲୋ।
ଆରେ ଏମିତି ଡିଆଁ ଡିଇଁ କଲେ ଗୋଡ଼ ହାତ ଭାଙ୍ଗିଯିବ। ହଉ ଛାଡ଼, ତୋଠୁ ଏ ଖବରଟା ଶୁଣିକି ମତେ ଭାରି ଖୁସି ଲାଗିଲା, କିନ୍ତୁ ହଁ, ତାଙ୍କ ଉପରେ ତତେ ତୋ ନଜର ରଖିବାକୁ ପଡ଼ିବ। ତାଙ୍କର ସବୁ ଯୋଜନାକୁ ଯଦି ଆମେ ଓଲଟପାଲଟ କରିଦେବା ନା, ଦିହେଁ ଦିହିଁଙ୍କଠୁ ବହୁତ ଶୀଘ୍ର ଅଲଗା ହେଇଯିବେ।
ମା ଡାଲା, ଅପା ଏ ଭିତରେ କ'ଣ ଫୁସୁର ଫାସୁର କଥା ହଉଛନ୍ତି?
ତୁ ତ ଯାହା ଶୁଣୁଛୁ ମୁଁ ତ ସେଇଆ ଶୁଣୁଛି। ଇଏ ରଙ୍ଗ ତାହେଲେ ଶାଶୁ ମାଙ୍କର ଚେଲି ପାଲଟି ଯାଇଛି। ଆରେ ରହ ରହ ରହ, ରାଜା ରାନୀଙ୍କର ଯୋଉ ମନ ଫଟାଫଟି ହେଇଛି ତା ମୂଳରେ ତାହେଲେ ଏ ରଙ୍ଗ ଅଛି।
ହେଇଥିବ,
କିନ୍ତୁ ଜାଣିଶୁଣି କ'ଣ କିଏ ଏମିତି ହାତ ଗୋଡ଼ ଭାଙ୍ଗେ?
କରିଥିବ। ତମେ ଦେଖିଲନି ଅପା, ରାନୀ ଉପରେ ଗାଡ଼ି ଚଢ଼େଇକି ତାଙ୍କୁ କେମିତି ମାରିଦେବାକୁ ବସିଥିଲା? ରାଜା ସିନା ଆସିକି ବଞ୍ଚେଇ ଦେଲେ ବୋଲି।
ହଁ, ତୁ ଠିକ କହୁଛୁ।
ତମେ ଦି ଜଣ ଏଠି କ'ଣ କଥା ହଉଛ?
ନାଇଁ ନାଇଁ ମା, ଆମେ ତ ଏମିତି ଏଇପଟେ ଯାଉଥିଲୁ।
ହଉ, ରଙ୍ଗବତୀକୁ ନେଇ ତା ରୁମକୁ ଯାଅ, ରାତି ବହୁତ ହେଲାଣି। ତମ ବୋକି ଦିଟାଙ୍କୁ ମୋ ପକ୍ଷକୁ ନେଇ ଆସିବା ପାଇଁ ମୋତେ ଗୋଟେ ମୁହୂର୍ତ୍ତ ବି ଲାଗିବନି, କିନ୍ତୁ ଏବେ ନୁହେଁ, ଠିକ୍ ବେଳେ ମୁଁ ସେଇଟା କରିବି।